କୁରୁଲି ପାଢ଼ୀ, ପିତା ସୁଶାନ୍ତ ପାଢ଼ୀ, ଗ୍ରାମ ଆଙ୍କୁଲି, ବ୍ରହ୍ମପୁର ଥାନା, ଭୀମପୁର, ଜିଲ୍ଲା ଗଞ୍ଜାମ। ସେ ନୂଆବର୍ଷ ଛୁଟିରେ ନିଜ ମାମୁଁ ଘର କଟକ ଜିଲ୍ଲା ନିଆଳି ବ୍ଲକ ଅଁଳ ପଞ୍ଚାୟତ ଅପୁଜା କଣ୍ଟାପଡ଼ାକୁ ବୁଲିବାକୁ ଆସିଥିଲେ। ଗତକାଲି ଦିନ 11ଟା ସମୟରେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ସେ ଗଲାବେଳେ ମେରୁନ୍ ରଙ୍ଗର ଗଞ୍ଜି ଏବଂ ପାଉଁଶ ରଙ୍ଗର ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲେ। ତାଙ୍କର ରଙ୍ଗ ଶ୍ୟାମଳ କଲର। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କର ସନ୍ଧାନ ପାଆନ୍ତି, ତେବେ ନିକଟସ୍ଥ ଥାନା କିମ୍ବା ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଆମର ମୋବାଇଲ ନମ୍ବରଟି ହେଲା 6370930176 କିମ୍ବା 9348388701 କିମ୍ବା 6372129325କୁ ଯୋଗାଯୋଗ କରିବେ। କୁରୁଲି ପାଢ଼ୀ, ପିତା ସୁଶାନ୍ତ ପାଢ଼ୀ, ଗ୍ରାମ ଆଙ୍କୁଲି, ବ୍ରହ୍ମପୁର ଥାନା, ଭୀମପୁର, ଜିଲ୍ଲା ଗଞ୍ଜାମ। ସେ ନୂଆବର୍ଷ ଛୁଟିରେ ନିଜ ମାମୁଁ ଘର କଟକ ଜିଲ୍ଲା ନିଆଳି ବ୍ଲକ ଅଁଳ ପଞ୍ଚାୟତ ଅପୁଜା କଣ୍ଟାପଡ଼ାକୁ ବୁଲିବାକୁ ଆସିଥିଲେ। ଗତକାଲି ଦିନ 11ଟା ସମୟରେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ସେ ଗଲାବେଳେ ମେରୁନ୍ ରଙ୍ଗର ଗଞ୍ଜି ଏବଂ ପାଉଁଶ ରଙ୍ଗର ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲେ। ତାଙ୍କର ରଙ୍ଗ ଶ୍ୟାମଳ କଲର। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କର ସନ୍ଧାନ ପାଆନ୍ତି, ତେବେ ନିକଟସ୍ଥ ଥାନା କିମ୍ବା ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଆମର ମୋବାଇଲ ନମ୍ବରଟି ହେଲା 6370930176 କିମ୍ବା 9348388701 କିମ୍ବା 6372129325କୁ ଯୋଗାଯୋଗ କରିବେ।